ଏଇଟା ନନ୍ଦିଘୋଷ ଟିଭିର ଗୋଟେ ବହୁତ ଭଲ ପ୍ରୟାସ, ଯେଉଁଠି ସେ ଯେଉଁ ଯେଉଁ ଇସ୍ୟୁ ଗୁଡ଼ାକ ଅଲଗା ମାନେ ଉଠାନ୍ତିନି, ସେ ଜିନିଷ ଉଠା ହେଇଛି। ଯେମିତିକି ଏଇ ସେକ୍ସନରେ ମୁଁ କନଜ୍ୟୁମର ରାଇଟ୍ସ ଉପରେ କହୁଥିଲି। ପ୍ରାୟତଃ ରିୟଲ ଇଷ୍ଟେଟ୍ର ଯେତେ କନକ୍ଲେଭ୍ ହୁଏ, ସେମାନେ ସବୁ ରିୟଲ ଇଷ୍ଟେଟ୍ ସେକ୍ଟର ଉପରେ କହନ୍ତି, କନଜ୍ୟୁମର ଉପରେ କେହି କହନ୍ତି ନାହିଁ। ଏଇଟା ଡେଫିନେଟଲି ଗୋଟେ ନୂଆ ଜିନିଷ, ଯେଉଁଠି କନଜ୍ୟୁମର ଅଧିକାର ଆଉ ସେ କେମିତି ଏକ୍ସପ୍ଲୋଇଟ୍ ନ ହେବ ସେ ବିଷୟରେ କୁହାଯାଇଛି। ତେଣୁ ମାନସ ସବୁ ଡେଫିନେଟଲି ଭଲ ଚିନ୍ତା କରିକି ଏ ପ୍ରୋଗ୍ରାମଟି କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଯେ ଆପଣ ଗ୍ରାହକ ବିଷୟରେ ହିଁ ଏ ଭିତରେ ଗୋଟେ ଆଲୋଚନା କରିଛନ୍ତି ବୋଲି। ଆମର ତ ସମାଜରେ ନିଡ୍ ଆଉ ଗ୍ରିଡ୍ର ବୋଲି ଗୋଟେ ଫରକ ଥାଏ। ଆପଣ ଯେତେ ରେଗୁଲେସନ୍ କଲେ ବି ମନୁଷ୍ୟ ଗୋଟେ ପଶୁ, ସେ କେଉଁ ପଟେ ଖସିକି ଯିବ ତା ଭିତରେ ଏଥିରେ ଡାଉଟ୍ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ ତାକୁ ମୁକ୍ତ ଛାଡ଼ିଦେବା ବୋଲି। କିନ୍ତୁ ଗଲା 20-25 ବର୍ଷ ଭିତରେ ଏ ସେକ୍ଟର ଗ୍ରୋଥ୍ ଯଦି ଆପଣ ଦେଖିବେ, ଏଜୁକେସନ ପରେ ରିୟଲ ଇଷ୍ଟେଟ୍ ଗୋଟେ ସେକ୍ଟର ଯେଉଁଟା ବହୁତ ରେଗୁଲେଟେଡ୍ ସେକ୍ଟର। ତେଣୁ କିଏ କେଉଁଠି ଗୋଟେ ଏକ୍ସପ୍ଲୋଇଟ୍ କଲେ, ଯେମିତି ମାନେ ହାଣ୍ଡିରେ ଗୋଟେ ଚାଉଳ ଖରାପ ହେଇଗଲେ ଭାତ କ'ଣ ଖରାପ ହେଲେ ବୋଲି ଆମେ କହିପାରିବା କି? ତେଣୁ ଏ ସେକ୍ଟର ତ ଲୋକଙ୍କୁ ଏତେ ଘର ଦେଇଛି। ତେଣୁ ମୁଁ ଭାବୁଛି ଯେ ଯେତେ ଅଧିକା ରେଗୁଲେସନ୍ ହେବ, ରେରା ଆସିଲା, ଏସବୁ ଫଳରେ ଗ୍ରାହକର ଅଧିକାର ଭଲ ରହିପାରିବ, ରିୟଲ ଇଷ୍ଟେଟ୍ ସେକ୍ଟର ଭଲ ଭାବରେ ଗ୍ରୋ କରିପାରିବ ଓଡ଼ିଶାରେ।